ଦୀର୍ଘ 104 ଘଣ୍ଟା ପରେ 80 ଫୁଟ ଗଭୀର ବୋରୱେଲ ଭିତରୁ ଉଦ୍ଧାର ହେଲା 10 ବର୍ଷର ବାଳକ ରାହୁଲ। ଚିକିତ୍ସା ପାଇଁ ବିଳାସପୁର ଆପୋଲୋ ହସ୍ପିଟାଲରେ ଭର୍ତ୍ତି। ସ୍ୱତନ୍ତ୍ର ମେଡିକାଲ ଟିମ୍ ରଖିଛନ୍ତି ନଜର। ପ୍ରାଥମିକ ଚିକିତ୍ସା ପରେ ରାହୁଲ ସୁସ୍ଥ ଥିବା ସୂଚନା। ସଫଳ ହେଲା ଅପରେସନ ଜିନ୍ଦଗି। 104 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ରାହୁଲକୁ ସୁରକ୍ଷିତ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଧୈର୍ଯ୍ୟ ଓ ସାହସ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରଶଂସା କରି ଜିଲ୍ଲାପାଳ କହିଲେ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।
मैं तो यही कहूंगा, जय ओडिशा, जय जगन्नाथ।
ଅପରେସନ ଜିନ୍ଦଗିର ସଫଳତା ପରେ ଏନ୍ଡିଆର୍ଏଫ୍ ଟିମ୍ର ସାହସିକତା ଓ କର୍ତ୍ତବ୍ୟ ନିଷ୍ଠାକୁ ଭୁରି ଭୁରି ପ୍ରଶଂସା। ବୋରୱେଲ ଉପରେ ରହି ଭିକ୍ଟିମ୍ ଲୋକେସନ କ୍ୟାମେରା ଦ୍ୱାରା ରାହୁଲର ଗତିବିଧି ଉପରେ ନଜର ରଖିଥିଲେ ଦୁଇଜଣିଆ ଏନ୍ଡିଆର୍ଏଫ୍ ଟିମ୍। 5 ଦିନ ଧରି ପଡ଼ିନଥିଲା ପଲକ। ଆନ୍ଧ୍ରପ୍ରଦେଶର ଅନିଲ ଓ ମହାରାଷ୍ଟ୍ରର କାପସେଙ୍କୁ ପ୍ରଶଂସା କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ନ୍ୟାସନାଲ ହେରାଲ୍ଡ ମାମଲା ଆଜି ପୁଣି ତୃତୀୟ ଦିନରେ ଜେରା ଲାଗି ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ଗତକାଲି ଦ୍ୱିତୀୟ ଦିନରେ 10 ଘଣ୍ଟା ଧରି ପଚରାଉଚରା କରିଥିଲେ ଇଡି ଅଧିକାରୀ। ପ୍ରତିବାଦରେ 2 ଦିନ ହେଲା ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛି କଂଗ୍ରେସ। 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ସୁସ୍ଥ ହେବା ପାଇଁ ଚାଲିଛି ଗୁପ୍ତ ଉପଚାର। ଆଜିଠୁ ଶ୍ରୀମନ୍ଦିରରେ ଅନବସର ନୀତି। 15 ଦିନ ଧରି ପୂଜା ପାଇବେ ପଟିଦିଅଁ। ଏପଟେ ଅଣସର ଦର୍ଶନ ପାଇଁ ବ୍ରହ୍ମଗିରି ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରଜ ସଂକ୍ରାନ୍ତିରେ ଜମିବ ମୌଜ। 2 ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ସବୁଠି ଧୁମଧାମର ସହ ସେଲିବ୍ରେସନ। ଗାଁଠୁ ସହର ଉତ୍ସବ ମୁଖର। ପହିଲି ରଜରେ ଜମିଲା ଦୋଳି ଖେଳ ସହ ତାସ ଏବଂ ଲୁଡୁ ପାଲିର ଆସର। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ସକ୍ରିୟ। ଗତକାଲି ବାଲେଶ୍ୱରରେ ସର୍ବାଧିକ 55 ମିଲିମିଟର ବର୍ଷା ରେକର୍ଡ। ଆଗାମୀ 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 16ଟି ଜିଲ୍ଲାକୁ ୱାର୍ଣ୍ଣିଂ। ଏବଂ ଲଗାତାର ଦୁଇଟି ପରାଜୟ ପରେ ଟିମ୍ ଇଣ୍ଡିଆର ପ୍ରଥମ ବିଜୟ। ବିଶାଖାପାଟଣାରେ ସାଉଥ ଆଫ୍ରିକାକୁ 48 ରନ୍ରେ ହରାଇଲା ମ୍ୟାନ୍ ଇନ୍ ବ୍ଲୁ। ଋତୁରାଜ ଗାଇକୱାଡ ଓ ଇଶାନ କିଷାନଙ୍କ ଅର୍ଦ୍ଧଶତକ। ହର୍ଷାଲ ପଟେଲଙ୍କୁ ସର୍ବାଧିକ 4ଟି ୱିକେଟ୍। 5 ଟିକିଆ ଟି20 ସିରିଜ୍ରେ 2-1ରେ ପଛୁଆ। ଆସନ୍ତା 17ରେ ରାଜକୋଟରେ ଚତୁର୍ଥ ମୁକାବିଲା।